ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି କହିଛି ଛାତ ଫାଟିଲାଣି, ପାଣି ଗଳୁଛି, କବାଟ ଗୁଡ଼ା ମେଲିଗଲାଣି। ମୋ ରିପୋର୍ଟ ନୁହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜି ରିପୋର୍ଟ ସେ ଜଣେଇଛି ତୁରନ୍ତ ମରାମତି କର। ପୁରୀ ରଜା ମଧ୍ୟ କହିଛନ୍ତି ରତ୍ନ ଭଣ୍ଡାର ଖୋଲିଦିଅ। କପିଳେନ୍ଦ୍ର ଦେବ ଦକ୍ଷିଣାତ ଜିତି ହୀରା ନୀଳା ମୋତି ମାଣିକ ସୁନା ଆଣି ରଖିଥିଲେ, ତାକୁ ଲୋକଲୋଚନକୁ ଆଣ। ପୃଥିବୀର ବହୁ ମସଜିଦ, ଚର୍ଚ୍ଚ, ମନ୍ଦିର, ଇଣ୍ଡିଆର ସୋମନାଥ, ଆମର ବଦ୍ରିନାଥ, କେଦାରନାଥ, ସବୁ ମନ୍ଦିରର ହିସାବ ଦେଇ ସାରିଲେଣି, ସେ ଏତେ ସୁନା ଅଛି। ଆମର ଦୁଃଖର ବିଷୟ, ଚାବିକି କୁଆଡ଼େ ହଜେଇ ଦେଲେ। ଜିଲ୍ଲାପାଳ କହିଲା ହଜିଲା, ତା ପରଦିନ କହିଲା ଜଗନ୍ନାଥ ଆସିକି ମୋ ନିଦ ଭାଙ୍ଗିକି ମାଣ୍ଡି ତଳେ ଥୋଇ ଦେଇ ଗଲେ, ମୁଁ କାଢ଼ିଲି ନା ତମଠି ମାରିଲି ମ। ଅଲାଜୁକ କଲେକ୍ଟର, ଆଏ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଚାରିଆଡ଼େ ତ ଶୁଭ ଦଉଛ, କାମ କରୁଛ, କି ରତ୍ନଭଣ୍ଡାରଟା ଖୋଲି ଦଉନ, କ'ଣ ଅଛି ଜଣାପଡ଼ିବ, ପୃଥିବୀ ଲୋକ ଜାଣିବେ, ଭାରତ ଲୋକ ଜାଣିବେ ଆମ ମନ୍ଦିରରେ ଏଇଆ ଅଛି। ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆମ ଜଗନ୍ନାଥ ତୋ ପାଖରେ ଭୋଗ ହୁଏ ହୀରା ଥାଳିରେ, ସୁନା ଥାଳିରେ, ରୂପା ଥାଳିରେ। କୁଆଡ଼େ ଗଲା? ଏଇନା ତମ୍ବା ଥାଳିରେ ଭୋଗ ଦିଆହେଉଛି। ଲଜ୍ଜା, ଘୋର ଲଜ୍ଜା। ନବୀନ ପଟ୍ଟନାୟକ, ତୁରନ୍ତ ରତ୍ନ ଭଣ୍ଡାର ଖୋଲ। ଜଣେ ଜଷ୍ଟିସ୍ ରହିବେ, DG police, SP police, collector police, chief secretary ଏବଂ ସବୁ ସେବାୟତର ନିଜର କର୍ମକର୍ତ୍ତା ରହିବେ। ଖୋଲିଦିଅ, ଓଜନ କରିଦିଅ, କେତେ ସୁନା ରୂପା ହୀରା ନୀଳା ଅଛି ଲୋକଙ୍କୁ ଜଣେଇ ଦିଅ, ଭଲ ହବ।